ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ପୁରୀକୁ ଭକ୍ତଙ୍କ ସୁଅ ଛୁଟେ। କିନ୍ତୁ ପୁରୀ ରେଳ ଷ୍ଟେସନରେ କିଛି ଅଟୋ ଚାଳକଙ୍କ ଦୌରାତ୍ମ୍ୟ ପାଇଁ ପର୍ଯ୍ୟଟକ ଶୋଷଣର ଶିକାର ହେଉଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏସ୍ପିଙ୍କ ସହ ବିଭିନ୍ନ ଅଟୋ ଆସୋସିଏସନର ବୈଠକ କରି ପଦକ୍ଷେପ ନିଆଯିବ।
ଶ୍ରୀକ୍ଷେତ୍ର ପୁରୀରେ ଯାତ୍ରୀ ହଟହଟା। ବସ୍ ଓ ଟ୍ରେନ୍ ଯୋଗେ ଆସୁଥିବା ଯାତ୍ରୀଙ୍କୁ ମାଳତୀ ପାଟପୁର ଆନ୍ତଃରାଜ୍ୟ ବସ୍ ଟର୍ମିନାଲ, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଅଟୋ ଚାଳକଙ୍କ ଜୁଲମ ଚରମ ସୀମାରେ ପହଞ୍ଚିଛି। ସେମାନେ ମନଇଚ୍ଛା ଯାତ୍ରୀଙ୍କୁ ଶୋଷଣ କରୁଛନ୍ତି। ଜୋର ଜବରଦସ୍ତ ବିଭିନ୍ନ ହୋଟେଲ, ଲଜିଂ ଓ ଧର୍ମଶାଳାକୁ ନେଇ ମନଇଚ୍ଛା ଟଙ୍କା ଆଦାୟ କରୁଛନ୍ତି।
ଜବରଦସ୍ତ ଅନ୍ୟାୟ ଭାବରେ ଚାଲିଛି। କ'ଣ ହେଉଛି, ବର୍ତ୍ତମାନ ଷ୍ଟେସନ କି ବସଷ୍ଟାଣ୍ଡ କି ଆପଣଙ୍କ ପାର୍କିଂ ମାଳତୀପାଟପୁର କୌଣସି ରେଟ୍ ସ୍ଥିର ହୋଇପାରିଲାନି। କେତେବେଳେ ଯାତ୍ରୀଙ୍କୁ ମାଗୁଛନ୍ତି 100 ନେବୁ, 50 ନେବୁ, ଅଟୋବାଲା କହୁଛନ୍ତି 200 ନେବୁ, 300 ନେବୁ, 500 ନେବୁ। ତାର କୌଣସି ନିର୍ଦ୍ଦିଷ୍ଟ ନାହିଁ। ଯାତ୍ରୀ ଆମକୁ ଫୋନ୍ କଲେ ଆମେ ତାଙ୍କୁ କହୁଛୁ 200 ଟଙ୍କା, ସେ କହୁଛି ତୁ କିଏରେ କହିବାକୁ। ତାଙ୍କୁ ଏ ପ୍ରକାର ଶୁଣିବାକୁ ମିଳୁଛି। ସେଥିପାଇଁ କାହାର ପ୍ରଶାସନ ଦୃଷ୍ଟି ନାହିଁ।
ଯାତ୍ରୀ ଓ ପର୍ଯ୍ୟଟକମାନେ ପୁରୀ ରେଳ ଷ୍ଟେସନରେ ପହଞ୍ଚିବା ପରେ ଅଟୋ ଚାଳକଙ୍କ ଦ୍ୱାରା ଠକାମିର ଶିକାର ହେଉଛନ୍ତି। ଷ୍ଟେସନ ପ୍ଲାଟଫର୍ମରୁ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ପ୍ରଲୋଭିତ କରି ହେଉ ଅଥବା ଜୋର ଜବରଦସ୍ତ ସେମାନଙ୍କୁ ବିଭିନ୍ନ ହୋଟେଲ ଓ ଲଜିଂକୁ ନିଆଯାଉଛି। ହୋଟେଲ ଓ ଲଜିଂ ସହ ଏହି ଅଟୋ ଚାଳକଙ୍କ ସଲାସୁତୁରା ରହିଛି। ପୁରୀ ବସ୍ଷ୍ଟାଣ୍ଡ ସମେତ ରେଲୱେ ଷ୍ଟେସନରେ ପ୍ରିପେଡ୍ ଅଟୋ ସେବା ଆରମ୍ଭ କରାଯାଇଥିଲା। ଷ୍ଟେସନରୁ ସହରର ବିଭିନ୍ନ ସ୍ଥାନକୁ ଯିବା ପାଇଁ ନିର୍ଦ୍ଧାରିତ ଦର ତାଲିକା ରହିଛି। କିନ୍ତୁ ଗୋଟିଏ ଦୁଇଟି ସଂଘ ଖୋଲାଖୋଲି ଉଲ୍ଲଂଘନ କରି ମନଇଚ୍ଛା ଦର ନେଉଛନ୍ତି। ସମସ୍ତ ଅଟୋ ସଂଘକୁ ନେଇ ସମନ୍ୱୟ ବୈଠକ ସହ ପ୍ରିପେଡ୍ ଅଟୋ ସେବା ପାଳନ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ଯାତ୍ରୀମାନେ ଆୱାର ନାହାନ୍ତି, ସେମାନଙ୍କର ଏଠି ପ୍ରିପେଡ୍ ଅଛି ବୋଲି ଯେ ସମ୍ମୁଖ ପଟରେ ଯିବେ, ସେମାନେ ଅନ୍ତତଃ ଜାଣିପାରୁଛନ୍ତି ଏଠି ପ୍ରିପେଡ୍ ଅଛି ବୋଲିକି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ଠାରୁ କିଛି କିଛି ଅଧିକ ମାତ୍ରାରେ ପଇସା ନିଆଯାଉଛି। ତ ଏଥିପାଇଁ କି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ହସ୍ତକ୍ଷେପ କରିବା ଦରକାର ଏବଂ ଗୋଟେ ହାଇ ଲେବୁଲରେ ମିଟିଂ ହେବା ଦରକାର ଏବଂ ମିଡ଼ିଆ ମାଧ୍ୟମରେ ଗୋଟେ ମେସେଜ ଯିବା ଦରକାର। ଏଭଳି ଭାବରେ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ, ଯେଉଁମାନଙ୍କ ପାଖରେ ପ୍ରିପେଡ୍ ନାହିଁ ବା ଯେଉଁମାନେ ପ୍ରିପେଡ୍ ଅନ୍ତର୍ଭୁକ୍ତ ନୁହନ୍ତି, ସେମାନଙ୍କ ଉପରେ ଗୋଟେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆମର ଷ୍ଟେସନ କିଛି ଆଣ୍ଡ କିଛି ପର୍ଟିକୁଲାର କେବଳ ଜାଗା ନୁହଁ, ଇନ୍ ଜେନେରାଲ ପୁରୀରେ ବି it's ଆଡ଼ମିଟେଡ଼ ଫ୍ୟାକ୍ଟ କି ଆମର ଯେଉଁ ଅଟୋ ଟୋଟୋ ଅଛି, ତା ଦେହରେ ଅନରେଗୁଲେଟେଡ଼ ଯେଉଁ ଗ୍ରୋଥ୍ ହେଇଛି ଏ ବିଗତ କିଛି ବର୍ଷରେ, ସେଇଟା ଡେଫିନେଟଲି ଗୋଟେ ଇସ୍ୟୁ। ତା ଉପରେ ଗୋଟେ କମିଟି ବି ଗଠନ କରାହେଇଛି ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଏବଂ ମୁଁ ବି ଏସ୍ପିଙ୍କ ସହିତ, ଆର୍ଟିଓ ସହିତ ଆଲୋଚନା କରିଛି। ତାକୁ ଏକ ସମୟ ସୀମା ଭିତରେ ତାକୁ ଆମେ ରେଗୁଲେଟ୍ କରିବାକୁ ବାଧ୍ୟ, ଯେହେତୁ ସଂଖ୍ୟା ବହୁତ ବଢ଼ିଲାଣି ଆଣ୍ଡ ରାଇଟଲି ସୋ। ବିଭିନ୍ନ ଟୁରିଷ୍ଟ ମଲ୍ରେ ମଧ୍ୟ ଗ୍ରିଭାନ୍ସ କିଛି ଆମେ ପାଇଛୁ। ତ ତାଙ୍କୁ ଗୋଟେ ଲିମିଟେଡ଼ ଟାଇମ୍ ଫ୍ରେମ୍ରେ ଆମେ ତାଙ୍କୁ ରେଗୁଲେଟ୍ କରିବୁ, ଦରକାର ପଡ଼ିଲେ ଜୋନିଂ ମଧ୍ୟ କରିବୁ।
ଅଟୋ ଚାଳକ ଓ ସଂଘ ଉପରେ ଅଙ୍କୁଶ ନ ରହିଲେ ପୁରୀ ଆସୁଥିବା ପର୍ଯ୍ୟଟକ ଓ ଯାତ୍ରୀ ଏଭଳି ତିକ୍ତ ଅନୁଭୂତି ନେଇ ଫେରିବେ। ଜିଲ୍ଲା ପୋଲିସ ପ୍ରଶାସନ ଓ ପରିବହନ ବିଭାଗ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।